ନିଜର ଭକ୍ତି ବିଶ୍ୱାସ ଯାହାର ଯେମିତି, ଭଗବାନ ତାକୁ ସେମିତି ହିଁ ଦିଅନ୍ତି। ମୋର ଭକ୍ତି ଅଛି, ଯାହା ମାଗିଛି ମହାପ୍ରଭୁ ମୋ ଭକ୍ତି ଅନୁସାରେ ମୋତେ ନିଶ୍ଚୟ ବହୁତ କିଛି ଦେଇଛନ୍ତି, ବହୁତ କିଛି ପାଇଛି।
ତ ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ସୁବ୍ରହ୍ମଣ୍ୟ ଶେଖର ସାହୁ, ଡାକନା ପପୁ।
ଆପଣ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି ନା ମଝିରେ ମଝିରେ ଆସନ୍ତି?
ନାଇଁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଦୀର୍ଘ 22 ବର୍ଷ ହେଲା ସିଂହଦ୍ୱାର ମୁହଁରେ ଆସି ମହାପ୍ରଭୁଙ୍କ ପତିତପାବନ ଦର୍ଶନ କରେ। ମନ୍ଦିର ଭିତରକୁ ଯେଉଁ ପୁଣ୍ୟ ପର୍ବାଣୀ ଦିନମାନଙ୍କରେ ଦର୍ଶନ କରିବାକୁ ଯାଏ। ଗତକାଲି ଯାଇଥିଲି, ମହାପ୍ରଭୁଙ୍କର ଦର୍ଶନ କରିଥିଲି। ଆଜି ମହାପ୍ରଭୁଙ୍କର କାଳିଆ ଦଳନ ବେଶ, ସେମିତି ମହାପ୍ରଭୁଙ୍କ ଦର୍ଶନ କରିବାକୁ ସବୁଦିନ ତ ମହାପ୍ରଭୁଙ୍କ ଦର୍ଶନ ପ୍ରାୟ କରିବାକୁ।
ମହାପ୍ରଭୁଙ୍କର 22 ବର୍ଷ ଦର୍ଶନ କଲେଣି, ଅନୁଭବ ନିଶ୍ଚିତ ଥିବ, କେମିତି ଅନୁଭବ କରନ୍ତି?
ଅନୁଭବ ତ ବହୁତ ଅଛି ଆଜ୍ଞା। ତାଙ୍କ କରୁଣା ଯୋଗୁଁ ଆଜି ପର୍ଯ୍ୟନ୍ତ ମୋର ଚଲାପଥରେ କୌଣସି ଦିନ ତାଙ୍କ ସାମ୍ନାକୁ ନ ଆସିବାର ସୁଯୋଗ ଏମିତି ଆସିନି ଯେ ପରିସ୍ଥିତି ବଡ଼ ବଡ଼ି ବିପଦ ଆସି, ସେମିତି ବିପଦ ବି ତାଙ୍କ ଲକ୍ଷ୍ୟପଥରୁ ବିଚ୍ୟୁତ କରିନି ସିଂହଦ୍ୱାର ମୁହଁକୁ ନ ଆସିବା ପାଇଁ। ସବୁଦିନ ମହାପ୍ରଭୁଙ୍କ କୌଣସି ପ୍ରକାର ଅସୁବିଧାର ସାମ୍ନା ମୁଁ କରିନି ଆଜି ପର୍ଯ୍ୟନ୍ତ।
22 ବର୍ଷ ଭିତରେ ଯେବେ ନ ଆସ, ମନ ଦୁଃଖ ହୁଏନି?
ବହୁତ ମନ ଦୁଃଖ ହୁଏ। ଏତେ ଯୁଆଡ଼େ ବାହାରକୁ ବୁଲିବାକୁ ଗଲେ, ଭଲ ମନ୍ଦ କାମରେ ଗଲେ ବି ସିଂହଦ୍ୱାର ମହାପ୍ରଭୁଙ୍କ ପତିତପାବନ ଆଖି ସବୁବେଳେ ନାଚିଯାଏ। ତାଙ୍କ କରୁଣାରୁ ପରିବାର ସମସ୍ତେ ବହୁତ ସୁଖ ଶାନ୍ତିରେ ଅଛନ୍ତି। ମହାପ୍ରଭୁଙ୍କୁ ଯାହା ମାଗିଛି ସବୁ ମିଳିଛି, ସବୁ ଜିନିଷ ବହୁତ।
ମହାପ୍ରଭୁଙ୍କୁ ମାଗିଲେ ପ୍ରକୃତରେ ମହାପ୍ରଭୁ ଦିଅନ୍ତି?
ନିଶ୍ଚୟ ନିଶ୍ଚୟ ମହାପ୍ରଭୁ ଦିଅନ୍ତି, ଯାହା ମାଗିଛି ତାହା ମିଳିଛି।
ଜଣେ ଜଣେ କୁହନ୍ତି ମହାପ୍ରଭୁଙ୍କୁ ମାଗିଲେ କିଛି ଦଉନାହାନ୍ତି, କ'ଣ ତ୍ରୁଟି କୋଉଠି ରହେ?
ନିଜର ଭକ୍ତି ବିଶ୍ୱାସ ଯାହାର ଯେମିତି, ଭଗବାନ ତାକୁ ସେମିତି ହିଁ ଦିଅନ୍ତି। ମୋର ଭକ୍ତି ଅଛି, ଯାହା ମାଗିଛି ମହାପ୍ରଭୁ ମୋ ଭକ୍ତି ଅନୁସାରେ ମୋତେ ନିଶ୍ଚୟ ବହୁତ କିଛି ଦେଇଛନ୍ତି, ବହୁତ କିଛି ପାଇଛି। ଘରେ ପରିବାର ସମସ୍ତେ ସୁଖ ଶାନ୍ତିରେ ଅଛନ୍ତି। ବାପା ମା, ପୁଅ ଝିଅ, ଯାହା ମାଗିଛି ପରିବାର ପାଇଁ ସମସ୍ତଙ୍କୁ ମହାପ୍ରଭୁ ସବୁ ଜିନିଷ ଠିକ୍ ଦେଇଛି, ଆଜି ପର୍ଯ୍ୟନ୍ତ ଦେଇକି ଚାଲିଛନ୍ତି।
ଜୀବନର ଅନୁଭୂତି, 22 ବର୍ଷ ସହିତ ଜଗନ୍ନାଥଙ୍କର ଦର୍ଶନ ସହିତ ଆପଣ ଜଡ଼ିତ ରହିଛନ୍ତି। ପ୍ରତ୍ୟେକ ଜୀବନରେ ଦୁଃଖ ଆସେ, ସମସ୍ୟା ଆସେ, ସେ ସବୁକୁ କେମିତି ଆପଣ ସମାଧାନ କରନ୍ତି ନା ଜଗନ୍ନାଥଙ୍କୁ ହାତ ଟେକି ଦେଇଛନ୍ତି, ସମାଧାନ କରିଛନ୍ତି? ଜୀବନର ଅନୁଭୂତି ଗୋଟେ କହିଲେ।
ଅନୁଭୂତି ତ ବହୁତ ଅଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତର ଅନୁଭୂତି। ସେମିତି ସବୁ ମୁହୂର୍ତ୍ତ ତ ମହାପ୍ରଭୁଙ୍କୁ ସ୍ମରଣ କରିଦିଏ, ଦୁଃଖ ଆସେ, ଯାହା ବି ଆସେ, ବହୁତ ଜିନିଷ ବି ସବୁ ତ କହିହେବନି। ଏ ତ ନିକଟ ଅତୀତରେ ଯାଇଥିଲି ବାହାରକୁ ବୁଲିବାକୁ, ସମ୍ବଲପୁର ବୁଲିବାକୁ। ସେଠି ମୋର ନିଜର ଫୋନ୍ଟା ହଜିଗଲା। ମୁଁ ଭାରି ମନ ଦୁଃଖରେ ସେଠୁ ଘଣ୍ଟେଶ୍ୱରୀ ମନ୍ଦିର ପାଖରୁ ମନ ଦୁଃଖରେ ପୁରୀ ଫେରିଲି। କିନ୍ତୁ ପୁରୀ ଆସିବା 2 ଦିନ ପରେ ଯେଉଁ ବ୍ୟକ୍ତି ଫୋନ୍ ପାଇଥିଲେ ନୟାଗଡ଼ ଦଶପଲ୍ଲାରୁ, ସେ ନିଜେ ସ୍ୱତନ୍ତ୍ର ତାଙ୍କ ଆଡ଼ୁ, ମୁଁ ସବୁବେଳେ ସବୁ ମହାପ୍ରଭୁଙ୍କ ଫଟୋ ଉଠାଏ, ଲୋକଙ୍କୁ ସେୟାର କରେ। ସିଏ ତାଙ୍କ ଫୋନ୍ ପାଇବା ପରେ କ'ଣ ଦେଖିକି ତାଙ୍କ ନିଜର ଅନୁଭୂତି କଲେ, ସେ ତାଙ୍କ ଆଡ଼ୁ ଫୋନ୍ କରି ନିଜେ ନିଜସ୍ୱ ଭାବରେ କହିଲେ, ଆପଣ ଫୋନ୍ ପାଇକି ମୁଁ ବହୁତ ବହୁତ ଦୁଃଖ ଅନୁଭବ କରୁଛି ଯେ ଆପଣ ଆସିକି ଫୋନ୍ଟା ନେଇଯାଆନ୍ତୁ। ନିଜସ୍ୱ ଭାବରେ ଆସି ପୁଣି ତାଙ୍କ ଘରକୁ ଯାଇ ମୁଁ ନିଜ ଫୋନ୍ ନିଜେ ପାଇଲି। ବହୁତ ଖୁସି ଲାଗିଲା ଯେ ଠାକୁରଙ୍କ ଅନୁଭୂତି ଆଜ୍ଞା, ମୋ ଫୋନ୍ରେ ତାଙ୍କର ସ୍ମୃତି ଥିଲା ବୋଲି ତ ସିଏ ନିଜକୁ ଭାବିକି ମୋତେ ନିଜ ଭାବିକି ଫୋନ୍ଟା ମୋ ନିଜର ଫୋନ୍ଟା ମୋର ଫେରିବାକୁ ପାଇଲି। ମୁଁ ବହୁତ ଖୁସି ଲାଗିଲା। ଯାହା ଠାକୁରଙ୍କ ଏମିତି ବହୁତ ଜିନିଷ ବି ଅଛି, ଏ ତ ଗୋଟେ ଅନୁଭୂତି। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ କରୁଣା ଆଜି ପର୍ଯ୍ୟନ୍ତ ମୋର ଚଲାପଥରେ କେବେ କଣ୍ଟା ବାଜିନି। ବହୁତ ଖୁସିରେ ବି ଅଛୁ, ପରିବାର ସମସ୍ତେ ନିରୋଗୀ ଅଛନ୍ତି, ଆମେ ନିରୋଗୀ ଅଛୁ। ସେଇ ତ ମହାପ୍ରଭୁଙ୍କ ଆଶୀର୍ବାଦ, ଆଉ କ'ଣ।